ଆଜିର ସକାଳ ଷ୍ଟାର୍ଟ ହେଉଛି ଆମ ଓଡ଼ିଶାର ଫେମସ୍ ଫୁଡ଼୍ ପଖାଳ ଭାତରୁ। ପଖାଳ ଖାଇସାରିଲା ପରେ ଦିଦି କହିଲା ଗ୍ୟାସ୍ ଭରିବା ପାଇଁ। ତ ଗ୍ୟାସ୍ ସରିଯାଇଥିଲା। ତ ଦେଖିଲା ବେଳକୁ ଗ୍ୟାସ୍ଟା ଲିକ୍ ହେଇଛି। ଗ୍ୟାସ୍ରେ ପାଣି ପକାଇଲା ବେଳକୁ ଗ୍ୟାସ୍ଟା ଭୁର ଭୁର ହେଇ ବାହାରୁଛି ପାଣି, ଯେଉଁଟାକି ଲିକ୍ ହେଇଯାଇଛି। ତାକୁ ଭାଇ ଚେକ୍ ଚାକ୍ କରିକି ପାଣି ପକା ହେଲା। ତ ସେଇଟା ସରିଲା ପରେ ମୋ ଭଣଜାର ହେଇଯାଇଥିଲା ସାଇକେଲ ପ୍ରୋବ୍ଲେମ୍, ଯେଉଁଟାକି ସାଇକେଲ ସେ କେଉଁଠି ପକେଇ ପକେଇ ସାଇକେଲଟାକୁ ଖରାପ କରିଥିଲା, ଯେଉଁଟାକି ସାଇକେଲ ଚେନ୍ ଖସି ଯାଇଥିଲା। ତ ସାଇକେଲଟା ଠିକ୍ଠାକ୍ କଲା ବେଳକୁ ସେ କୁଲକୁଲ ହେଇ ଲାଗୁଥିଲା ମୋ ସହିତ। ତ ତା ସାଇକେଲଟା ଠିକ୍ଠାକ୍ କରିବାକୁ ପଡ଼ିଲା। ତାପରେ ଭଣଜା କହିଲା ଥଣ୍ଡା ପିଇବାକୁ ଯିବା। ତ ଥଣ୍ଡା ପିଇବାକୁ ବାହାରି ଗଲୁ ଆମେ ମାମୁଁ ଭଣଜା। ତ ଗଲା ପରେ ଦିଦି କହିଲେ କ'ଣ ଗୋଟେ ହୋଟେଲରୁ ଖାଇବା ଧରିକି ପଳେଇ ଆସ। ତ ସିଧା ଆମେ ଏଣ୍ଟ୍ରି ମାରିଲୁ ହୋଟେଲରେ। ତ ହୋଟେଲରେ କ'ଣ ଦୁଇଟା ଦେଖିକି ଗୋଟେ ମିକ୍ସ ଭଜା ଧରିକି ପଳେଇ ଆସିଲୁ। ତ ଭାଇ ମିକ୍ସ ଭଜା ଆମର ଧରିକି ଆସୁଛନ୍ତି। ତ ଆମେ ମାମୁଁ ଭଣଜା ଆମେ ବି ଚାଲିଲୁ ଥଣ୍ଡା ପିଇବାକୁ। ଗଲୁ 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 ଗଲୁ, ପଳେଇ ଆସିଲା। ଏବେ ଭଣଜା ମୋର ଥମ୍ସଅପ୍ ପିଇଲା। ତ ମାମୁଁ ଭଣଜା ଥମ୍ସଅପ୍ ବୋତଲ ଧରିକି ଘରକୁ ପଳେଇ ଆସିଲୁ। ରୁମ୍ରେ ଗ୍ଲାସ୍ରେ, ତା'ର ଛୋଟ ଗ୍ଲାସ୍ରେ ପକେଇଲି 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 ପକେଇଲି। ଭଣଜା ନେଇ କୁଲକୁଲ ହେଉଥିଲା। ତ ମାମୁଁ ଭଣଜା ଚିୟର୍ସ କରିକି ଗଲା ସୋଟାଇ ସୋଟାଇ ମାରିଦେଲୁ ପୁରା।